ଏଇଠି ତ ମଦ୍ୟପାନ ସାର୍ କରୁଛନ୍ତି, ଫିଙ୍ଗା ଫୋପାଡ଼ା କରିଦେଉଛନ୍ତି। ଧର ଆପଣ କହିଲେ ତୁମ ପଛରେ ଲାଗିଯିବେ, ଆଉ ହଜାର ଥର କହିଲା ପରେ ବି ସେ ସେମିତି ହେଉଛନ୍ତି।
ଯେ ଜାଣି ଶୁଣିକି ଏଇ ଯୋଉ ଟଲିରେ ନିଆଁ ଲଗେଇବା କି ଏଇଟା ଗୋଟେ କିଏ ଅଟୋ ଟୋକିଥିବ କିଏ ନିଆଁ ଲଗେଇବା?
ମୁଁ ତ ସାର୍ କାହାକୁ ଦେଖିନି, ମୋ ଗାଡ଼ି ଫାଡ଼ି ଏଇନା ଜଳି ଯାଇଥାନ୍ତା। ମୋତେ ଡାକିଲେ ବୋଲି ଗୋଟେ ଛୁଆ ଦେଖିବେ, ଏଠି ବି ଲୋକ ଅନଉଛନ୍ତି ବି କିଛି କରିବେନି। ଏଇ ହିସାବରେ ରହୁଛନ୍ତି, ଆଉ କ'ଣ କରାଯିବ? ନିଶା ପାଣି କରିକି କେମିତି କରୁଛନ୍ତି।
ମାନେ ସବୁବେଳେ ଏମିତି ପ୍ରାୟ ଟାଇମ୍ ହେଉଛି ଏଠି?
ମୁଁ ସେଇଟା କହିପାରିବିନି। ପ୍ରାୟ ଟାଇମ୍ ତ ଏମିତି ଗାଡ଼ି ଚିରା ଚିରି କାଟାକାଟି ଏମିତି ଭଲ ମନ୍ଦ ବହୁତ ପ୍ରକାର ହେଉଛି। ଆଜି ଦେଖ ଏଠି ନିଆଁ ଲଗେଇ ଦେଇଛନ୍ତି, ଆପଣ କହିଲେ ମାନେ ତୁମ କାଲି ସକାଳୁ ତୁମର ଯାହା ହେଲେ ହେଇଥିବ, ବୁଝିଲେ? ଏମିତିଆ ହେଉଛି।
ମାନେ ଜବରଦସ୍ତି?
ଜବରଦସ୍ତି। ଆଉ ଆପଣ ତ ଘରକୁ ଗଲେ ଲୁଚିକି ରହିଲେ, ଆପଣ ଗଲା ମାତ୍ରେ ସେଇଭଳିଆ କରିଦେଉଛନ୍ତି। ଏମିତି ହେଇକି ବାରମ୍ବାର ହେଉଛି। ମୋ ଗାଡ଼ିଟାକୁ ଆଜ୍ଞା ହଜାର ଥର କରିଛନ୍ତି, ଏଠି ନିଆଁ ଲଗେଇ ଦେଇଥିଲେ। ଆପଣ ତ ଦେଖୁଛନ୍ତି ସାର୍, ଯାଉଥିଲେ ସାଙ୍ଗେ ସାଙ୍ଗେ ଟିକେ ମିସ୍ ହେଇଥିଲେ ଯାଇଥାନ୍ତା ସେ। ଗୋଟେ ଗରିବ ଲୋକ କ'ଣ ହେବ ଅବସ୍ଥା? ତା ଟଲିଟାକୁ ଏଠି ଜଳିଗଲା, ଅନଉଛନ୍ତି ଲୋକ ଅନ୍ତତଃ କିଏ ଗୋଟେ ପାଣି ମାରୁନାହାନ୍ତି।
ମୁଁ ତ ସାର୍ ଜାଣିନଥିଲି କିଛି। ଏଇ ଯେଉଁ ଆମ ଛୋଟ ପିଲା ସବୁ ଯାଏ ଡାକିଲେ ନା ନିଆଁ ଲାଗିଯାଇଛି ଦୋକାନ ପାଖରେ, ଆସନ୍ତୁ ଶୀଘ୍ର। ତ ଆମେ ଦୌଡ଼ିକି ଆସିଲା ଆସି ଦେଖିଲା ଆସି ନିଆଁ ଜଳୁଛି। ଆଉ ସେ ମାମୁଁ ଜଣେ ହେବ ମୋର, ସେ ତ ନିଆଁ ଲିଭଉଥିଲେ ଆସିକି। ଆଉ ଦୌଡ଼ିକି ଆସିଲୁ, ପାଣି ଫାଣି ପକେଇ ନିଆଁ ଲିଭେଇଲୁ ବର୍ତ୍ତମାନ। ଆଉ ଏଠି ତ ଦୋକାନ ରହୁଛି ପାଖରେ, କିଏ କେତେବେଳେ ନିଶା ପାଣି ଖାଇକି ନିଆଁ ଲଗାଉଛନ୍ତି, କାହାକୁ ଦେଖିଲେ ସିନା କାହାକୁ କହିବ। ଏଠି ନିଶା ଖାଉଛନ୍ତି, ଏଠି କାହାକୁ କ'ଣ କହିବେ? କହିଲେ ସାର୍ ଏଇଠି ଖରାପ।
ମନା କଲେ କ'ଣ ମାନୁନାହାନ୍ତି?
ମନା ସାର୍ ଏଇଠି କାହାକୁ କରିବେ? ମନା କଲେ କିଛି ଲାଭ ବି ନାହିଁ।
ପୋଲିସ?
ପୋଲିସ ସାର୍ କଲେ କ'ଣ ହେବ?
ପୋଲିସ ଆସୁନାହାନ୍ତି?
ପୋଲିସ ଆସିବେ, ଆଜି ଆସିବେ, କାଲି ପୁଣି ଯିବାକୁ ସେୟା।
ଇଏ ଟଲି ତମର?
ଆଜ୍ଞା।
ଟଲି ମାନେ ନିଆଁ କିଏ ଲଗେଇଲା?
ଆମେ ଆଜ୍ଞା କହିପାରିବୁନୁ। ଆମେ 2 ଘଣ୍ଟା ହେଲାଣି, ଆମେ ଜିନିଷପତ୍ର ଥିଲା, ଆମେ ଗାଡ଼ କଣରେ ରହୁଥିଲୁ। ସେଠୁ ଆସିକିରି ଏଇଠି ଘର ରୁମ୍ ଭଡ଼ା ନେଇକିରି ରହିଲୁ। ଆଉ ଏଠି ଆସି ରହିଲୁ। ତାପରେ ତ ଆମେ ରୁମ୍ରେ ଖାଉଥିଲୁ, ଲୋକ ଦୌଡ଼ିଗଲେ, କହିଲେ ତୁମ ଟଲି ନିଆଁ ଲାଗିଯାଇଛି ବୋଲି। ଆମେ ଯାଇଲୁ,